କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଇରାବାଦ ଗାଁର ଖିତିଶ କୁମାର ଦଣ୍ଡପାଟ ଓ ତାଙ୍କ ପତ୍ନୀ ଦିବ୍ୟାରାଣୀ ଦଣ୍ଡପାଟ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ କୋର୍ଟରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ଦସ୍ତଖତ ଓ ସିଲ୍କୁ ମଧ୍ୟ ଜାଲ କରାଯାଇ ନିଯୁକ୍ତି ପତ୍ର ତିଆରି କରାଯାଇଛି। ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଏହି ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲାର ଅନ୍ୟାସପୁର ଗାଁର ଅନ୍ନପୂର୍ଣ୍ଣା ସେଠୀ ନାମକ ଜଣେ ମହିଳା। ଖିତିଶ ତାଙ୍କ ପତ୍ନୀ ଦିବ୍ୟାରାଣୀ ଫୋନ୍ ପେ ମାଧ୍ୟମରେ ଅନ୍ନପୂର୍ଣ୍ଣାଙ୍କଠାରୁ 3,30,000 ଟଙ୍କା ଠକି ନେଇଛନ୍ତି। ଅନ୍ନପୂର୍ଣ୍ଣା ଅଭିଯୋଗ କରିଛନ୍ତି କି ତାଙ୍କ ପୁଅ ପ୍ରିୟବ୍ରତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ କୋର୍ଟରେ କିରାଣୀ ଚାକିରି କରାଇଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ଜାଲ ଲେଟର ପ୍ୟାଡ୍, ଜାଲ ସିଲ୍, ଜାଲ ଦସ୍ତଖତ କରି ଏକ ନିଯୁକ୍ତି ପତ୍ର ଦେଇଥିଲା ଖିତିଶ। ଏହି ନିଯୁକ୍ତି ପତ୍ରକୁ ନେଇ ପ୍ରିୟବ୍ରତ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ କୋର୍ଟରେ ଚାକିରି କରିବାକୁ ଆସି କୌଣସି ସୂତ୍ରରୁ ଖବର ପାଇଲେ ଯେ ଏହା ଏକ ଜାଲ ନିଯୁକ୍ତି ପତ୍ର ବୋଲି। ଏହାପରେ ଖିତିଶଠାରୁ 3,30,000 ଟଙ୍କା ଫେରାଇ ନେବାକୁ 2020 ମସିହାରୁ ଦୌଡ଼ୁଥିଲେ ମଧ୍ୟ ଖିତିଶ ତାର ସ୍ତ୍ରୀ ଦିବ୍ୟାରାଣୀ ଟଙ୍କା ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଟଙ୍କା ଫେରାଉ ନାହାନ୍ତି। ପ୍ରିୟବ୍ରତକୁ ମାରିଦେବାକୁ ଏବେ ଧମକ ଦେବା ଆରମ୍ଭ କରିଛି ଖିତିଶ ବୋଲି ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣା। ଖାଲି ଅନ୍ନପୂର୍ଣ୍ଣା ନୁହନ୍ତି, ଖିତିଶ ଅନେକ ଯୁବକଙ୍କୁ ଏମିତି ଜାଲ ନିଯୁକ୍ତି ପତ୍ର ଦେଇ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ହଳଧର ସେଠୀ।
ଅନ୍ନପୂର୍ଣ୍ଣା ସେଠୀ, ଘର ଅନ୍ୟାସପୁର। ପୁଅ ବାହାରେ ରହୁଛି ବାଙ୍ଗାଲୋରରେ, କମ୍ପାନୀରେ ଚାକିରି କରିଚିନି। ସିଏ ସେଇଠୁ ମୋ କତିକି ଯାଇ ମିଛ ଅଭିନୟ ଦେଇ ମିଛ କଥା କହି କହିଲା, ମୋତେ ପଇସା ଦିଅ, ମୁଁ ଚାକିରି କରେଇଦେବି, ସରକାରୀ ଚାକିରି କରେଇଦେବି। ସେଠୁ ମୁଁ ପଇସା ଦେଲି 50,000। ଆସ୍ତେ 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 3,30,000 ଟଙ୍କା ମୋ କତିରୁ ଘିତି ଆଇଲା। ଥାନାରେ ଯେଉଁ ଅଭିଯୋଗ କରିଥିଲି, ସେ ପଇସା ତାଙ୍କୁ ମୁଁ କହିଲେ ନମ୍ବର ଦିଅ, ମୁଁ ତାଙ୍କ ନମ୍ବର ଦେଲି। ସେ ସେଇଠୁ ସାର୍ କହିଲେ ଆଉ ଆସିକି ସିଲୁ ବାବୁ ଟିକେ ଦେଖା କରନ୍ତି। କହିଲେ 2 ଘଣ୍ଟା ପରେ ଯାଇ ଦେଖା କରୁଛୁ। 2 ଘଣ୍ଟା ପରେ ବୋଲି ଆମେ ବସିଲୁ 4ଟା ବେଳେ ଯା, 4ଟା ବେଳେ ଯା ଆସିଲେନି। ଯେମିତି ଆମେ ପଳେଇଲୁ। ସାର୍ଙ୍କୁ କହିଲେ, ସାର୍ କହିଲେ ଯା ତମେ, ମୁଁ ଡକେଇଲେ ତମେ ଆସିବ। ଏସ୍ପି କହିଲେ ଯେ ଆମେ ରାତି ସୁଦ୍ଧା ବୁଝିବୁ।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା। ଏସ୍ପି କେନ୍ଦ୍ରାପଡ଼ାର ଆମକୁ ସେ ଆଜି ସମୟ ଦେଇଥିଲେ 2ଟା ବେଳକୁ। କିଛି ଅଭିଯୋଗ ଥିଲା, ଜିଲ୍ଲାର କିଛି ଭିକ୍ଟିମ୍, ଆମର କେନ୍ଦ୍ରାପଡ଼ା ସଦର ଥାନାର କିଛି ଭିକ୍ଟିମ୍ ଯେଉଁ ଏତଲା ଦେଇଛନ୍ତି, ତାଙ୍କ ଏତଲା ପଞ୍ଜୀକୃତ ହେଇନାହିଁ। ସଦର ଥାନାର ଆଇଆଇସି ତାକୁ ପଞ୍ଜୀକୃତ କରିନାହାନ୍ତି। ଅଭିଯୋଗ ଥିଲା, କିଛି ଦଲାଲ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ତିଆରି ହେଲା, ସେ ସମୟରେ ସେ ଡିଷ୍ଟ୍ରିକ୍ଟ କୋର୍ଟ ନୂଆ ବିଲ୍ଡିଂ ତିଆରି ହେଉଛି, ନୂଆ ଷ୍ଟାଫ୍ ନିଯୁକ୍ତି ହେବେ, ତେଣୁ ତାଙ୍କୁ ଚାକିରି କରେଇଦେବା କହି ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଯୁବକ ଯୁବତୀଙ୍କ ଠାରୁ 10 ଲକ୍ଷରୁ ଅଧିକ ଟଙ୍କା ସେମାନେ ଲୁଟି ନେଇଛନ୍ତି ଏବଂ ମିଛ ନିଯୁକ୍ତି ପତ୍ର ମଧ୍ୟ, ମିଛ ନିଯୁକ୍ତି ପତ୍ର ଜିଲ୍ଲା ଜଜଙ୍କ ଦସ୍ତଖତରେ ଇସ୍ୟୁ ହେଇଛି, ଜଏନିଂ ରିପୋର୍ଟ ଇସ୍ୟୁ ହେଇଛି। ଏଥିରେ ଅଭିଯୋଗକାରୀମାନଙ୍କୁ ହାରାସ କରୁଛି ପୋଲିସ। ଏହି ଅଭିଯୋଗ ନେଇ ଜିଲ୍ଲାର ମୁଖ୍ୟ ପୋଲିସ ଅଧୀକ୍ଷକଙ୍କୁ ଆଜି ମୁଁ ଅଭିଯୋଗ କରିଛି। କିଛି ଅଭିଯୋଗକାରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ଆଜି ଆସି ଏସ୍ପି ସାହେବଙ୍କୁ ଭେଟିଛନ୍ତି, କହିଛନ୍ତି। ଏବଂ ଅଭିଯୁକ୍ତମାନେ ହେଉଛନ୍ତି ଗୁଲନଗର ଗ୍ରାମ ପାଖ ଖଇରାବାଦର। ସେମାନଙ୍କର ନାମ ସେମାନଙ୍କର ସୁରେଶ ଚନ୍ଦ୍ର ଦଣ୍ଡପାଟ ଏବଂ ତାଙ୍କ ପୁଅ କ୍ଷିତୀଶ ଦଣ୍ଡପାଟ, ତାଙ୍କ ସ୍ତ୍ରୀ, କ୍ଷିତୀଶଙ୍କ ସ୍ତ୍ରୀ, ଏ ସମସ୍ତେ ଅଭିଯୁକ୍ତ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ ଅନେକ ମାମଲା କେନ୍ଦ୍ରାପଡ଼ା ସଦର ଥାନାରେ ଅଛି ଏବଂ ଥାନାକୁ ସେ ଅଭିଯୁକ୍ତମାନଙ୍କୁ ବାରମ୍ବାର ଡକା ହେଇଛି। ଆଇଆଇସି ମହାଶୟ ସେମାନଙ୍କୁ ଅଣ୍ଡରଟେକିଂ ରଖି ଛାଡ଼ି ଦେଉଛନ୍ତି। ଏ ଅଭିଯୋଗ ଆଜି ପୋଲିସ ଅଧୀକ୍ଷକ ନିକଟରେ ଆମେ କଲୁ ଏବଂ ପୋଲିସ ଅଧୀକ୍ଷକ ଆଜି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଜିଲ୍ଲା ଜଜଙ୍କ ଦସ୍ତଖତ ଯେତେବେଳେ ଫର୍ଜରୀ ହେଉଛି ଏ ଜିଲ୍ଲାରେ ଏବଂ ପୋଲିସ ଏବଂ ଆଇନ ବ୍ୟବସ୍ଥାକୁ ଖାତିର କରୁନାହାନ୍ତି ଆସାମୀମାନେ, ଏ ବାବଦରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୋଲିସକୁ ଗୁରୁତ୍ୱ ଦେଉ, ଜିଲ୍ଲା ପ୍ରଶାସନକୁ ଗୁରୁତ୍ୱ ଦେଉ। ଏବଂ ଏହାପରେ ମୁଁ ଏ ଅଭିଯୋଗ ଜିଲ୍ଲା ଜଜ୍ ଏବଂ ଜିଲ୍ଲା ରେଜିଷ୍ଟ୍ରାର ଆମର ଡିଷ୍ଟ୍ରିକ୍ଟ କୋର୍ଟର ତାଙ୍କ ନଜରକୁ ନେବି ଏବଂ ହାଇକୋର୍ଟର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି, ଯେହେତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା, ସଙ୍ଗୀନ ମାମଲା।